ବିଜୁଳି କାଟ କରାଗଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କାଟି ପାରିବେନି ବିଜୁଳି। ଗ୍ରୀଷ୍ମର ଦାଉରୁ ରକ୍ଷା ପାଇବା ପାଇଁ ଜନତାଙ୍କ ପାଇଁ କିଛି ନୂତନତ୍ୱ ବ୍ୟବସ୍ଥା କରୁଛନ୍ତି ବୋଲି ସରକାର କହୁଛନ୍ତି, କିନ୍ତୁ କଥା ଅଛି ଗୋଟେ, କାମ କିନ୍ତୁ ଜଷ୍ଟ ଓଲଟା। ଏଠି କଥା କୁହାଯାଉଛି ନିରୀହ ଜନତା ମାନଙ୍କର ସମସ୍ତ ସୁବିଧା ଅସୁବିଧାରେ ଛିଡ଼ା ହେବେ ସରକାର, କିନ୍ତୁ ଗାଁର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି ବିଜୁଳି କଟାଯିବ ନାହିଁ, କିନ୍ତୁ ସରକାରୀ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀ ଆଉଟୁ ପାଉଟୁ ହେଉଛନ୍ତି। ଦିନକୁ ଥରେ ନୁହେଁ, ବାରମ୍ବାର ବିଜୁଳି କାଟ କରାଯାଉଛି। ଯେଉଁ ଗାଁର ନିରୀହ ଜନତା କମ୍ପ୍ଲେନ କାହା ନିକଟରେ କରାଯିବ ସେ ଜାଣନ୍ତି ନାହିଁ, ସେପଟେ କିନ୍ତୁ ସରକାର ବାରମ୍ବାର କହୁଛନ୍ତି ଯଦି ବିଜୁଳି କାଟ କରାଯାଏ ତେବେ ଦୃଢ ନିଷ୍ପତ୍ତି ତାଙ୍କ ଉପରକୁ ନିଆଯିବ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଛଡ଼ାଯିବ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ମନ୍ତ୍ରୀ ଏକଥା କହୁଛନ୍ତି ଯେ ବିଜୁଳି କାଟ କରାଯିବ ନାହିଁ, କିନ୍ତୁ ଗ୍ରାମର ଚିତ୍ର ଯଦି ଆପଣମାନେ ଦେଖନ୍ତି, ବାସ୍ତବିକ କ୍ଷେତ୍ରରେ ସକାଳ ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଜୁଳି କାଟ କରାଯାଉଛି। ତେବେ ଗୋଟେ ଗାଁର ନିରୀହ ଲୋକଟିଏ କେଉଁଠାକୁ କମ୍ପ୍ଲେନ କରିବା ପାଇଁ ଯିବ? ଯଦି ଗାଁର ଇଲେକ୍ଟ୍ରିସିଆନ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖକୁ ଯାଉଛନ୍ତି, ସେମାନେ କହୁଛନ୍ତି ଆମେ କାଟି ନାହୁଁ, ଉପରେ କିଏ ଜଣେ କାଟିଛନ୍ତି। ତେବେ ଏଠି ଉପରେ କିଏ ରହୁଛି ଆଉ ତଳେ କିଏ ରହୁଛି, ଏ ପ୍ରଶ୍ନ ଭିତରେ ଛନ୍ଦି ହେଇଯାଉଛି ନିରୀହ ଜନତା ମାନେ। ତେବେ ଦର୍ଶକ ବନ୍ଧୁ, ବାସ୍ତବିକ କ୍ଷେତ୍ରରେ ଏ ସରକାର ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଜୁଳି କାଟ କରାଯିବ ନାହିଁ, ଦୃଢ ପଦକ୍ଷେପ ନିଆଯିବ। ଦର୍ଶକ ବନ୍ଧୁ, ଏକଥା ଆମେ ତ କହୁନାହୁଁ, ବର୍ତ୍ତମାନ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଯାଉଛି, ଯାହା ଗାଁ ମାନଙ୍କରେ ଦେଖିବା ପାଇଁ ମିଳୁଛି, ସେ କଥା ଆମେ ଆପଣମାନଙ୍କ ନିକଟରେ ରଖିଛୁ। ତେବେ ଦେଖିବା ପାଇଁ ବାକି ରହିଲା ଯେ ଗ୍ରୀଷ୍ମ ସମୟରେ, ଏ ଉତ୍ତାପ ସମୟରେ ସତରେ ବିଜୁଳି କାଟ କରାଯାଉଛି ନା ନାହିଁ। ଖବରକୁ ଆମେ ଏବେ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।